ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର 3 ବିଦେଶ ଗସ୍ତରେ ବାହାରି ସନ୍ଧ୍ୟାରେ ଜୋର୍ଡାନରେ ପହଞ୍ଚିଛନ୍ତି। ବିମାନ ବନ୍ଦରରେ ପହଞ୍ଚିବା ପରେ ଜୋର୍ଡାନ ପ୍ରଧାନମନ୍ତ୍ରୀ ଜାଫର ହସନ ତାଙ୍କୁ ସ୍ୱାଗତ କରିଥିଲେ। 2 ଦିନିଆ ଜୋର୍ଡାନ ଗସ୍ତରେ ଥିବା ମୋଦିଙ୍କୁ ରାଜଧାନୀ ଓମାନରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ହୋଟେଲରେ ପହଞ୍ଚିବା ପରେ ମୋଦିଙ୍କୁ ଭାରତୀୟ ସମୁଦାୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ପ୍ରଧାନମନ୍ତ୍ରୀ ମୋଦି ଭାରତୀୟ ସମୁଦାୟ ଲୋକଙ୍କୁ ଭେଟିଥିଲେ। ଏହି ସମୟରେ କଳାକାରମାନେ ମୋଦିଙ୍କ ସମ୍ମୁଖରେ ସାଂସ୍କୃତିକ କଳା ପ୍ରଦର୍ଶନ କରିଥିଲେ। ପରେ ମୋଦି ଜୋର୍ଡାନଙ୍କ କିଙ୍ଗ ଅବଦୁଲ୍ଲାଙ୍କୁ ହସେନିଆ ପ୍ୟାଲେସରେ ସାକ୍ଷାତ କରିଥିଲେ। ହୁସେନିଆ ପ୍ୟାଲେସରେ ମୋଦିଙ୍କୁ ଔପଚାରିକ ଭାବେ ସ୍ୱାଗତ କରାଯାଇଥିଲା। କିଙ୍ଗ ଅବଦୁଲ୍ଲାଙ୍କ ନିମନ୍ତ୍ରଣରେ ମୋଦି ଜୋର୍ଡାନ ଗସ୍ତ କରିଛନ୍ତି। ଏହି ଅବସରରେ ସେ କିଙ୍ଗ ଅବଦୁଲ୍ଲାଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି। ମୋଦିଙ୍କ ଏହି ଗସ୍ତ ଭାରତ ଜୋର୍ଡାନ କୂଟନୈତିକ ସମ୍ପର୍କରେ 75 ବର୍ଷ ପୂର୍ତ୍ତ ଅବସରରେ ହୋଇଛି। ମୋଦି 7 ବର୍ଷ ପରେ ଜୋର୍ଡାନ ଯାଇଛନ୍ତି। ଏହା ପୂର୍ବରୁ 2018 ମସିହାରେ ଏକ ଟ୍ରାଞ୍ଜିଟ୍ ଭିଜିଟ୍ରେ ମୋଦି ଜୋର୍ଡାନ ଯାଇଥିଲେ। ଜୋର୍ଡାନରେ ପହଞ୍ଚିବା ପରେ ମୋଦି ଏକ୍ସରେ ଏକ ପୋଷ୍ଟ କରି ଲେଖିଥିଲେ। ଜୋର୍ଡାନରେ ପହଞ୍ଚିବା ପରେ ମୋଦି ଏକ୍ସରେ ପୋଷ୍ଟ କରି ଲେଖିଥିଲେ, ଅମାନରେ ଅବତରଣ କରିଛନ୍ତି ଏବଂ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ପାଇ ଜୋର୍ଡାନର ପ୍ରଧାନମନ୍ତ୍ରୀ ଜାଫର ହସନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ଗସ୍ତ 2 ଦିନ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବ ବୋଲି ନିଶ୍ଚିତ ହୋଇଛନ୍ତି ମୋଦି। ଏଥିସହ ମୋଦି ଜୋର୍ଡାନରେ ପହଞ୍ଚିବା ପରର କେତେକ ଫଟୋ ଏକ୍ସ ମାଧ୍ୟମରେ ପୋଷ୍ଟ କରିଛନ୍ତି। ମଙ୍ଗଳବାର ମୋଦି ଜୋର୍ଡାନଙ୍କ କିଙ୍ଗ ସହ ଭାରତ ଜୋର୍ଡାନ ବିଜନେସ୍ ଇଭେଣ୍ଟକୁ ମିଳିତ ଭାବେ ସମ୍ବୋଧିତ କରିବେ। ଜୋର୍ଡାନ ଗସ୍ତ ଶେଷ କରି ମଙ୍ଗଳବାର ହିଁ ମୋଦି ସେଠାରୁ ଇଥିଓପିଆ ଯିବେ। ଆସନ୍ତା 17ରୁ 18 ସେ ସୁଲତାନ ହାଇତାମ ବିନ୍ ତାରିକଙ୍କ ନିମନ୍ତ୍ରଣ କ୍ରମେ ଓମାନ ଗସ୍ତ କରି ଦୁଇ ଦେଶ ପକ୍ଷରୁ ଦ୍ୱିପାକ୍ଷିକ ବୈଠକରେ ଯୋଗ ଦେବେ ବୋଲି ସୂଚନା ମିଳିଛି।